ରାତି ପାହିଲେ ବିଜେଡିରେ ଯୋଗଦେବେ ବିଜେପୁରର କଂଗ୍ରେସର ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପରିବାର। ଏପଟେ ପୁରା ରଣନୀତିକୁ ନେଇକି ପ୍ରସ୍ତୁତି ମଧ୍ୟ ଚଳାଇଛି ବିଜେପି, ଆଉ କଂଗ୍ରେସ ଖୋଜୁଛି ବିକଳ୍ପ ପ୍ରାର୍ଥୀ। ଏସବୁ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ବିତର୍କ ମିଶନ ବିଜେପୁର। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ବିଭୁ ପ୍ରସାଦ ତରାଇ, ବିଜେପି ଉପସଭାପତି ସମୀର ମହାନ୍ତି ଏବଂ ବିଜେଡି ନେତା ତେଜେଶ୍ୱର ପରିଡ଼ା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରି ପ୍ରଥମେ ତେଜେଶ୍ୱର ଆପଣଙ୍କଠାରୁ ଏ ଯେଉଁ ଛବି ଆମେ ଦେଖାଇବାକୁ ଚାହିଁବୁ, ଇଏ ବିଜେପୁରର କିଛି ସମୟ ତଳେ ଆମେ ସଂଗ୍ରହ କରିଥିଲୁ ଏବଂ ଏ ପ୍ରକାରର ଇଏ ଦୃଶ୍ୟ ହେଉଛି ଆସନ୍ତାକାଲି ପାଇଁ, ଯେଉଁଠିକି ସୁବଳ ସାହୁଙ୍କ ପରିବାର ଆସିକି ନବୀନ ନିବାସରେ ପୁରା ଦଳବଳ ସହିତ ଯୋଗଦେବେ। ସୁବଳ ଅମର ରହି ରୀତା ସାହୁ ଜିନ୍ଦାବାଦ, ଏ ପ୍ରକାରର ପୋଷ୍ଟର ମଧ୍ୟ ଆମେ ଦେଖିପାରୁଛୁ। ତ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଦମ୍ଭୋକ୍ତି ଦେଉଥିବ ଯେ ଲଗାତାର ତିନିଥର ଧରି ଯିଏ ବିଧାୟକ ଥିଲେ ତାଙ୍କ ପରିବାର ଆସିକି ଆପଣଙ୍କ ଦଳରେ ସାମିଲ ହେଉଛନ୍ତି। ଆପଣଙ୍କୁ ପ୍ରାର୍ଥୀ ମିଳିବାରେ ଅସୁବିଧା ଥିଲା, ସେଠି ଗୋଷ୍ଠୀ କନ୍ଦଳ ରହିଛି, ଏସବୁ ଦିଗ ଦେଖିକି ଆଉ ବିକଳ୍ପ କିଛି ନଥିଲା ବିଜେଡି ପାଖରେ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ଓଡ଼ିଶାର ସ୍ୱାର୍ଥର ଲଢ଼େଇରେ ଯେଉଁ ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ ପ୍ଲାଟଫର୍ମ ହେଉଛି ବିଜୁ ଜନତା ଦଳ, ସେଇ ଯେଉଁ ଲଢ଼େଇରେ ଯେଉଁ ସଂଗ୍ରାମୀମାନେ ଆସି ସାମିଲ ହେବେ ସେ ସେମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ଇଏ ସାମିଲ ହେଇଛନ୍ତି ନା ସାମିଲ କରାଯାଇଛି?
ଏବଂ ଯେଉଁମାନେ, ଶୁଣନ୍ତୁ, ମୁଁ ଏଇଟା ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବୋଧହୁଏ ସେମାନେ ଏକଥା ପ୍ରେସ୍ରେ ମଧ୍ୟ ଜଣାଇ ସାରିଛନ୍ତି, ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଆସି ଯେଉଁମାନେ ସାମିଲ ହେଉଛନ୍ତି କେବଳ ସ୍ୱର୍ଗତ ସୁବଳ ସାହୁଙ୍କ ପରିବାର ନୁହନ୍ତି, ତାଙ୍କର ଯେଉଁ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀକୁ ଯଦି ଗୋଟେ ପରିବାର ଦେଖିବା, ସମସ୍ତେ ଏତେ ଶହ ଶହ ହଜାର ହଜାର ସଂଖ୍ୟାରେ ଯେଉଁମାନେ କାଲି ସାମିଲ ହେବେ, ନିଶ୍ଚିତ ଭାବରେ ମୁଁ କହିବି ଯେ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ରହିଛି, ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ ରହିଛି, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ଆହୁରି ଏବଂ ଲୋକଙ୍କ ଭିତରେ ସେ ଏତେ ଗ୍ରହଣୀୟ ହୋଇଛନ୍ତି, ଏଇଟା ଦର୍ଶାଉଛି।
ଆଜ୍ଞା, ଶକ୍ତିଶାଳୀ କରିବ କି ନ କରିବ ତେଜେଶ୍ୱର ବାବୁ ନିର୍ବାଚନ ଫଳାଫଳ କହିବ। ଆଜ୍ଞା ହଁ, କିନ୍ତୁ ଇଏ ଗ୍ରହଣୀୟତା ଆଉ ଟିକେ ଆହୁରି ଗ୍ରହଣୀୟତା ରହିଥାନ୍ତା ଯଦି ସୁବଳ ସାହୁ ଜୀବିତ ଅବସ୍ଥାରେ ଆପଣ ନେଇକି ତାଙ୍କୁ ସାମିଲ କରିଥାନ୍ତେ, କାରଣ ସେ ମୂଳତଃ ଜନତା ଦଳ ଲୋକ, ପରେ କଂଗ୍ରେସକୁ ଆସି ଲଗାତାର ଜିତିଲେ ଏବଂ ଲଗାତାର ଯେଉଁଭଳି ଜିତିଲେ ଆପଣ ସେତେବେଳେ ତାଙ୍କୁ ଟକ୍କର ମଧ୍ୟ ଦେଇପାରିଲେ ନାହିଁ। ବର୍ତ୍ତମାନ ଏ ସ୍ଥିତିରେ ତାଙ୍କ ପରିବାରକୁ କଳେ ବଳେ କୌଶଳ ଆଣିକି ସାମିଲ କରାଯାଉଛି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ଏଇଟା ଆଦୌ କଳେବଳେ କୌଶଳ ନୁହେଁ, ସମ୍ପୂର୍ଣ୍ଣ ଭାବରେ ସେ ଇଚ୍ଛା ପ୍ରକାଶ ତାଙ୍କ ପରିବାର କରିଛି ଏବଂ ତାଙ୍କର ଯେଉଁମାନେ ରାଜନୈତିକ ବନ୍ଧୁମାନେ ଏବଂ ସମସ୍ତେ ଏବଂ ବିଶେଷ କରିକି ତାଙ୍କ ସହଯୋଗୀମାନେ ଯେଉଁମାନେ ଥିଲେ, ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର ସମସ୍ତେ ଆସିକି ମିଶିଛନ୍ତି। ଏବଂ ମୁଁ ଗୋଟିଏ କଥା ଏଠି ଆପଣଙ୍କୁ କହିବି, ବିଜୁ ଜନତା ଦଳରେ ପ୍ରତ୍ୟେକ ଦିନ ଆସିକିରି ରାଜ୍ୟର ବିଭିନ୍ନ ଜାଗାରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ବିଭିନ୍ନ ଦଳରୁ ଶହ ଶହ ସଂଖ୍ୟାରେ ଯେତେବେଳେ ଲୋକ ମିଶୁଛନ୍ତି, ସେଇ ଧାରାରେ ସେଇ କ୍ରମାନ୍ୱୟରେ ଯେଉଁ ମିଶ୍ରଣ ପର୍ବ ହେବ ନିଶ୍ଚିତ ଭାବରେ ମୁଁ କହିବି।
କିନ୍ତୁ ଏଇଠି ମିଶ୍ରଣ ବିଜେଡି ପାଇଁ ଜରୁରୀ ଥିଲା, କାହିଁକିନା ଦେଖିବାକୁ ଗଲେ ଏଇ ଉପନିର୍ବାଚନ ଯାହା ଘୋଷଣା ହେଇନି ତାରିଖ, କିନ୍ତୁ ଇଏ ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର ଏସିଡ୍ ଟେଷ୍ଟ ବୋଲି କୁହାଯାଉଛି। ବିଜେଡି କ'ଣ ଆଶା ରଖିଛି? ସୁବଳ ସାହୁଙ୍କ ପରିବାର ମିଶିବେ ଏବଂ ରୀତା ସାହୁ ଯେଉଁଭଳି ତାଙ୍କ ପତ୍ନୀଙ୍କ ନାଁ ସାମ୍ନାକୁ ଆସୁଛି ତାଙ୍କୁ ହିଁ ପ୍ରାର୍ଥୀ କରାଯିବ ଏବଂ ଆପଣଙ୍କ ନିର୍ବାଚନ ବୈତରଣୀ ପାର କରିବା ବେଶ ସହଜ ହୋଇଯିବ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ନିର୍ବାଚନ ପ୍ରକ୍ରିୟା ଆଦୌ ମାନେ ଇଲେକ୍ସନ ନୋଟିଫିକେସନ ମଧ୍ୟ ବାହାରିନି, ଏବେ କୌଣସି ପ୍ରକାର କହିବା ଏଇଟା ଗୋଟେ ପ୍ରିମାଚ୍ୟୁର ହେବ ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଶୁଣନ୍ତୁ, ନୋ ନୋ ନୋ, ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଯେଉଁ ସ୍ୱର୍ଗତ ସୁବଳ ସାହୁଙ୍କ ପରିବାର ଆସି ମିଶୁଛନ୍ତି, ଆମେ ପୁରା ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ଯେ ଆଜି ଏତେ ସଂଖ୍ୟାରେ ଆସିକି ସେମାନେ ମିଶିବେ।
କିନ୍ତୁ ବିଜେଡି ମନସ୍ଥ କରିଛି ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯିବ,
ଏବଂ ଦଳ ଗୋଟେ ଗଣତାନ୍ତ୍ରିକ ଦଳ, ଦଳ ଯାହା ନିଷ୍ପତ୍ତି ନେବ ମାନ୍ୟବର ସଭାପତି ସମସ୍ତ ବରିଷ୍ଠ ନେତାମାନଙ୍କ ସହିତ ବସିକି ଆଲୋଚନା କରିକି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ
କିନ୍ତୁ ଆପଣମାନେ ଗୋଟେ କମ୍ଫର୍ଟେବଲ ପୋଜିସନ ଅଛନ୍ତି ବୋଲି ଭାବୁଛନ୍ତି ତାଙ୍କ ପରିବାର ମିଶିବା ଦ୍ୱାରା।
ନିଶ୍ଚିତ। ମୁଁ ଗୋଟିଏ କଥା କହିବି, ଆପଣ ଦେଖିବେ ଯେଉଁ ଗତ କେତୋଟି ନିର୍ବାଚନ ଆପଣ ଯେତେବେଳେ ଦେଖିବେ, ସେ ନୂଆପଡ଼ା କଥା କୁହନ୍ତୁ, ସେ ତାଳଚେର କଥା କୁହନ୍ତୁ, ସେ ଦେବଗଡ଼ କଥା କୁହନ୍ତୁ କି ଶିମିଳିଗୁଡ଼ା କଥା କୁହନ୍ତୁ, ଗଣିଆ କଥା, ନୟାଗଡ଼ କଥା କୁହନ୍ତୁ, ଯେଉଁଠି ଦେଖିବେ ବିଜୁ ଜନତା ଦଳ ଯେଉଁ ବିଜୟର ଧାରା ଜାରି ରଖିଛି ସେଇ ଧାରା କଣ୍ଟିନ୍ୟୁ ରହିବ। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ,
କିନ୍ତୁ ଆପଣଙ୍କ ପାଇଁ ଏଠି ସହଜ ନଥିଲା, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳିଆ ଷ୍ଟଲୱାର୍ଟ ବି ସେଠି ହାରିଥିଲେ ଗତଥର।
ନାଇଁ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ଆ ପୂର୍ବରୁ ଯେଉଁ ବହୁତ କମ୍ରେ ଯାହା ହେଇଥିଲା, ମୁଁ ବର୍ତ୍ତମାନ ନିଶ୍ଚିତ ଭାବରେ କହିବି ଏ ନିର୍ବାଚନରେ ମୁଁ ଆପଣଙ୍କୁ କହି ରଖେ, Biju Janata Dal with a very very comfortable win, ମୁଁ ତ ଭାବୁଛି ଅତି କମ୍ରେ 3/4 ମେଜରିଟି ଭୋଟ ବିଜୁ ଜନତା ଦଳ ପାଇବ, ପାଖାପାଖି 3/4 ଭୋଟ ପାଇବ ବିଜୁ ଜନତା ଦଳ।
ହଁ, ଠିକ ଅଛି। ସମୀର ବିଭବ ଶୁଣୁଥାନ୍ତୁ, ୟାର ଉତ୍ତର ଆପଣଙ୍କୁ ମଧ୍ୟ ମୁଁ ଚାହିଁବି ପ୍ରକୃତରେ। କିନ୍ତୁ ଶ୍ରୀଯୁକ୍ତ ବିଭୁପ୍ରସାଦ ତରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏ ପ୍ରକାରର ଏଇ ଯେଉଁ ଦମ୍ଭୋକ୍ତି ବର୍ତ୍ତମାନ ବିଜେଡି ଦେଖାଉଛି, ଆପଣ ନିଶ୍ଚିତ ବାଧୁଥିବ, କାହିଁକିନା ବର୍ତ୍ତମାନ ଯାଏ ଦେଖିବାକୁ ଗଲେ ଗଡ଼ ଆପଣଙ୍କର ଲଗାତାର ତିନିଥର ଆପଣଙ୍କ ଦଳରୁ ବିଧାୟକ ଜିତୁଥିଲେ, କିନ୍ତୁ ବର୍ତ୍ତମାନ ଏ ଦୃଶ୍ୟ ଯାହା ଦେଖାଉଛି ତ ପୁରା ହାତ ଛଡ଼ା ହେଇଗଲା ଭଳିଆ ସ୍ଥିତି।
ଦେଖନ୍ତୁ, ଗୋଟେ ପରିବାରର କିଏ ତାଙ୍କର ପୂର୍ବତନ ବିଧାୟକ ସୁବଳ ସାହୁଙ୍କର, ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କର ପତ୍ନୀ କିମ୍ବା ତାଙ୍କ ପୁଅମାନେ ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେବେ, ସେଥିରେ ଯେ କଂଗ୍ରେସର ସାଂଘାତିକ କ୍ଷତି ହେବ ଏକଥା ଆମେ ଭାବୁନାହୁଁ। କାହିଁକି ଭାବୁନାହୁଁ?
କିନ୍ତୁ ଏଇଟା ଫେଲିଓର ଆପଣଙ୍କର, ଆପଣ ତାଙ୍କ ପରିବାରକୁ ରଖିପାରିଲେନି ଆପଣଙ୍କ ଦଳ ଭିତରେ।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଯଦି କିଏ ସ୍ୱାର୍ଥପର ଭାବରେ ଅନ୍ୟ ଦଳକୁ ଯିବେ, ସେଥିରେ କଂଗ୍ରେସ ଦଳ ସେଥିରେ ଯେ କ୍ଷତିଗ୍ରସ୍ତ ହେଇଯିବ ଏକଥା ମୁଁ ଭାବୁନି।
ହୁଁ ହୁଁ
କାହିଁକି ମୁଁ ଆପଣଙ୍କୁ କହୁଛି ଯେ ସୁବଳ ସାହୁ ଅତୀତରେ 2002 ମସିହାରେ ବିଜୁ ଜନତା ଦଳ ତାଙ୍କୁ ଜିଲ୍ଲା ପରିଷଦ ଟିକଟଟେ ଦେଇନଥିଲା ଏବଂ 2004 ମସିହାରେ ଜାନକୀ ବାବୁଙ୍କ ନେତୃତ୍ୱରେ କଂଗ୍ରେସ ଟିକଟଟି ସେ ପାଇଲେ ଏବଂ କ୍ରମାଗତ ଭାବରେ ଜିତିକରି ଆସିଲେ।
ହୁଁ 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 ଅର୍ଥାତ୍ ଆପଣ କହୁଛନ୍ତି ସେଠି ଭୋଟ ବ୍ୟାଙ୍କ କଂଗ୍ରେସର ହିଁ ରହିଛି।
ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ହିସାବ ଦେଉଛି, କଂଗ୍ରେସର ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ହିସାବ ଦେଉଛି। 1961 ମସିହାରୁ ଏ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହେଲା ପରେ 13 ଥର ନିର୍ବାଚନ ହେଇଛି, ସେଥିରୁ 8 ଥର କଂଗ୍ରେସ ଜିତିଛି ଏବଂ କଂଗ୍ରେସ ବିରୋଧୀ ମାନେ ମାତ୍ର 5 ଥର ଜିତିଛନ୍ତି।
ହୁଁ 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 କିନ୍ତୁ ପାଣିପାଗ ପରିବର୍ତ୍ତନ କରିଦେବା ପାଇଁ ଏ ସ୍ଥିତି ବର୍ତ୍ତମାନ ଯଥେଷ୍ଟ ନୁହଁ କି, ଯେଉଁଭଳି ବର୍ତ୍ତମାନ ଓଡ଼ିଶା ରାଜନୀତିରେ ମଧ୍ୟ ଘଡ଼ିକେ ଘୋଡ଼ା ଛୁଟୁଛି ବୋଲି କୁହାଯାଉଛି?
ତେଣୁ ସୁବଳ ସାହୁଙ୍କୁ କଂଗ୍ରେସ ନେତା କରିଥିଲା ସୁବଳ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ପ୍ରତିକୂଳ ଅବସ୍ଥାରେ 2004ଠୁ 2014 ମସିହା ପର୍ଯ୍ୟନ୍ତ 3ଟି ନିର୍ବାଚନ ହେଇଛି, କେବଳ ସୁବଳ ସାହୁ ତାଙ୍କ ବ୍ୟକ୍ତିତ୍ୱ ବଳରେ ଜିତିଛନ୍ତି ଆଦୌ ନୁହେଁ।
ହୁଁ ହୁଁ
କଂଗ୍ରେସର ସାଙ୍ଗଠନିକ ପାରମ୍ପରିକ ସାଙ୍ଗଠନିକ ସ୍ଥିତି ସୁବଳ ସାହୁଙ୍କୁ ଜିତେଇକି ଆଣିଥିଲା।
ହୁଁ ହୁଁ
ଯିଏ ଜିଲ୍ଲା ପରିଷଦ ଟିକଟଟେ ପାଇନଥିଲେ ବିଜୁ ଜନତା ଦଳର ଏବଂ ସିଏ
ଆଜ୍ଞା, ଗୋଟେ ଥର ଠିକ ଅଛି, ଆପଣଙ୍କ ତତ୍କାଳୀନ ସଭାପତି ବା ସେତେବେଳେ ଯିଏ ମୁଖିଆ ଥିଲେ ଟିକେଟ୍ ଦେଲେ, ସେ ଜିତିଗଲେ, କିନ୍ତୁ ଆଉ ଦୁଇଟି ନିର୍ବାଚନ ସେ ତ ସଂଗଠନ ବନେଇଥିବେ, ସେଭଳି ଲୋକଙ୍କ ପାଇଁ କାମ କରିଥିବେ, ତାକୁ ଆପଣ କିଭଳି କ୍ରେଡିଟ୍ ଦେବେନି ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ?
ନାଇଁ, ଠିକ ଅଛି, ସେ ଯେଉଁଗୁଡ଼ିକ ବନେଇଥିବେ ତାଙ୍କ ଆବର୍ତ୍ତମାନରେ ସୁବଳ ସାହୁ ବଞ୍ଚିଥିଲା ବେଳେ ତ ବିଜୁ ଜନତା ଦଳକୁ ଯାଇନାହାନ୍ତି।
ହୁଁ ହୁଁ
ତାଙ୍କ ପରିବାରର ଯେଉଁମାନେ ଅଛନ୍ତି, ତାଙ୍କ ସ୍ତ୍ରୀ ହେଲେ କି ପିଲାମାନେ ହେଲେ, ସେମାନେ ଯେ ରାଜନୀତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଛନ୍ତି ଇଏ କଥା ମଧ୍ୟ ଦେଖାଯାଇ ନାହିଁ।
ହଁ ଆଜ୍ଞା, ହଁ, ଏବଂ ଭୋଟର ଯିବେନି ଆପଣ ଆଶା ରଖୁଛନ୍ତି?
ତେଣୁ ନାଇଁ, ନିଶ୍ଚିତ ଭାବରେ କଂଗ୍ରେସର ପାରମ୍ପରିକ ସ୍ଥିତି ରହିଛି ଏବଂ ତାର ସ୍ଥିତି ସୁଦୃଢ଼ ରହିଛି ଏବଂ ଅନ୍ୟ ଯେଉଁ କର୍ମୀମାନେ ଯେଉଁ ନେତାମାନେ ଅଛନ୍ତି ପୁଣି ସେଇଠୁ ନିର୍ବାଚନ କଂଗ୍ରେସ ଲଢ଼ିବ।
ହୁଁ ହୁଁ
ଏବଂ ପୁଣି କାହିଁକି ମୁଁ ଏକଥା କହୁଛି ନା, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଏକ ପ୍ରତିକୂଳ ଅବସ୍ଥା ଦେଇକି ଗତି କରୁଥିଲା ବେଳେ ସେଠୁ ଯେତେବେଳେ କଂଗ୍ରେସ ଜିତିଛି, ତେଣୁ ପାରମ୍ପରିକ ଭାବରେ କଂଗ୍ରେସର ଦୁର୍ଗ ସେଠି ଅଛି।
ହୁଁ ହୁଁ ଆଜ୍ଞା, ହଁ,
କଂଗ୍ରେସ ଯେକୌଣସି ନେତୃତ୍ୱକୁ ସେଠି ଦାୟିତ୍ୱ ଦେବ ଏବଂ ପ୍ରାର୍ଥୀ କରିବ, କଂଗ୍ରେସ ପୁଣି ଆଉଥରେ ଜିତିବ
ଠିକ ଅଛି। ଆପଣ ପ୍ରାର୍ଥୀ କିନ୍ତୁ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ। ଯେହେତୁ ଇଲେକ୍ସନ ସମୟ ଉପଗତ ହେଲାଣି, ତେଣୁ ନିର୍ବାଚନ ପାଇଁ କଂଗ୍ରେସ ତ ତାର ରଣକୌଶଳ ପ୍ରସ୍ତୁତ କରିବ ଏବଂ ପ୍ରାର୍ଥୀ ନେବ।
ହଁ, କିନ୍ତୁ ବାବୁ, ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କ ମନରେ ମଧ୍ୟ ଏକ ପ୍ରଶ୍ନ ଥିବ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି, ସମୀର ବାବୁଙ୍କ ଆସିବାକୁ ଚାହିଁବି ଯେ ଅସଜଡ଼ା ଘର ଭିତରେ କଂଗ୍ରେସ କେମିତି ନିର୍ବାଚନ ଆଗକୁ ନେବ, ପରବର୍ତ୍ତୀ ସମୟରେ ଆପଣଙ୍କଠୁ ଜାଣିବି। ସମୀର ବାବୁ, ଏ ଭିତରେ ଦେଖିବା ତାହେଲେ ପଞ୍ଚାୟତ ନିର୍ବାଚନ ଏଇ ଫେବୃଆରୀ ମାସରେ ସରିବା ପରେ ଆପଣଙ୍କ ଦଳ ବେଶ କମ୍ଫର୍ଟେବୁଲ ପୋଜିସନରେ ଅଛି ଏବଂ ଯେଉଁଭଳି ଭାବେ ଆପଣ ଯଦି ଦେଖିବା ତାହେଲେ ପାଖାପାଖି 90,000 ଭୋଟ ମିଳିଥିଲା ବୋଲି କୁହାଯାଉଛି 7ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପୁର ଅଞ୍ଚଳର। କିନ୍ତୁ ସେ ଥିଲା ପଞ୍ଚାୟତ ନିର୍ବାଚନ, ଇଏ ହେଉଛି ଉପନିର୍ବାଚନ ପୁରା ବିଧାନସଭାକୁ ନେଇକି। ତ ଏ କ୍ଷେତ୍ରରେ ଆପଣମାନଙ୍କୁ ଏକ ବଡ଼ ବଡ଼ ଲଢ଼େଇ ଲଢ଼ିବାକୁ ପଡ଼ିବ। ଗୋଟେ ପଟେ ପୁରା ଯେଉଁ ରହିଛି ସୁବଳ ସାହୁଙ୍କର ତାଙ୍କ ପରିବାର ଲଗାତାର ତିନିଥର ସେ ଜିତିବା, ତାଙ୍କର ଭୋଟ ବ୍ୟାଙ୍କ, ତାଙ୍କ ସଂଗଠନ ତାକୁ ହାଇଜାକ୍ କରିନେଲାଣି ବିଜେଡି, ଏବଂ ବର୍ତ୍ତମାନ ମଧ୍ୟ କଂଗ୍ରେସ କହୁଛି ଯେ ଭୋଟ ବ୍ୟାଙ୍କ ତାଙ୍କ ହାତରେ ରହିଛି। ବିଜେପି ନିଜ କୋଉଠି ଦେଖୁଛି ନିର୍ବାଚନରେ?
ନାଇଁ, ନିଶ୍ଚିତ ରୂପେ ଉପନିର୍ବାଚନଟିଏ ହେଲା ବେଳେ ଫୋକସ୍ ରହେ ସବୁ ଦଳର, ଏଇଟାରେ ମୁଁ ଦୁଇମତ ନୁହେଁ। କିନ୍ତୁ ନିଶ୍ଚିତ ନାଇଁ, ନିଶ୍ଚିତ ଏ ଫୋକସ୍ ନିଶ୍ଚିତ ରୂପେ ଏ କଥାକୁ ମୁଁ ସ୍ୱୀକାର କରୁଛି।
ଏଠି ଫୋକସ୍ ଅଧିକା, ଯେହେତୁ ଇଏ ସାଧାରଣ ନିର୍ବାଚନ ପୂର୍ବରୁ ବୋଧେ ସମ୍ଭବତଃ ଶେଷ ଉପନିର୍ବାଚନ ହେଇପାରେ। ହୁଁ
କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ଶାସକ ବିଜେଡ଼ି ଦଳ 17 ବର୍ଷର ଅପାରଗତା ସ୍ଥାଣୁତା ଫଳରେ ଆଜି ସେ ବିଜେପୁର ଅଞ୍ଚଳରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ତିନୋଟି ନିର୍ବାଚନରେ,
ହୁଁ ହୁଁ ହୁଁ
ଯାହାଫଳରେ ସୁବଳ ବାବୁଙ୍କ ଭଳିଆ ଜଣେ ଲଢ଼ୁଆ ସାଥୀ ସେଠୁ ସିଏ ନିର୍ବାଚିତ ହେଇଥିଲେ।
ହୁଁ ବାସ୍, ତାଙ୍କ ପରିବାର ଆସିଗଲେ ବର୍ତ୍ତମାନ ବିଜେଡି କିନ୍ତୁ।
ଆପଣ ଦେଖନ୍ତୁ, ସୁବଳ ବାବୁଙ୍କର ଥିବା ସମୟରେ ଯେତେବେଳେ ଆପଣ ଦେଖନ୍ତୁ ରାଜନୈତିକ ସ୍ଥିତି ଦେଶରେ 30 ବର୍ଷ ପରେ ବଦଳି ଯାଇଥିଲା।
ହଁ ହୁଁ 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 କିନ୍ତୁ ଆଜ୍ଞା ବିଜେପୁରରେ ବଦଳି ନଥିଲା, ଆପଣମାନେ ବିଜେପୁରରେ କିଛି ଫରକ ଆଣିପାରିଲେନି।
14 ମସିହାରେ ନାଇଁ ଶୁଣନ୍ତୁ, ନାଇଁ ମୁଁ ଆପଣଙ୍କୁ କହୁଛି, ଟିକେ ଶୁଣନ୍ତୁ ଦାଦା।
ହଁ ହୁଁ
ଯେତେବେଳେ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି ଶପଥ ପାଠ କଲେ ଏବଂ ସେ କହିଲେ ଯେ ମୋର ସରକାର ଗରିବ ପ୍ରତି ସମର୍ପିତ ସରକାର, ଏବଂ ଏ 3 ବର୍ଷ ଭିତରେ ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ରାଜ୍ୟରେ ଲାଗୁ ହେଇଛି ଦେଶ ସାରା, ତାର ଯେଉଁ ଉପଯୋଗିତା ହେବା କଥା ସେ ଉପଯୋଗିତା ସେ ଅଞ୍ଚଳ ଭିତରେ ହେଇନାହିଁ, ଯାହାର ପ୍ରତିଫଳନ ଗତ
ହୁଁ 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 କିନ୍ତୁ ଆପଣ ଏ ବାର୍ତ୍ତାକୁ ନେବେ କେମିତି? ସମୀର, ବାର୍ତ୍ତାକୁ ନେବେ କେମିତି? ନେତା କିଏ ହବ ସେଠି ଆପଣଙ୍କର?
ବାର୍ତ୍ତା ଆପଣ ଶୁଣନ୍ତୁ, ଯାହାର ପ୍ରତିଫଳନ ଗତ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଲୋକ ସେଠି ପ୍ରତ୍ୟାଖ୍ୟାନ କଲେ।
ହଁ ହଁ ହୁଁ ହୁଁ ହୁଁ
ନବୀନ ବାବୁଙ୍କର ଯୋଜନା ଯୋଉ ବିକାଶର ଡିଣ୍ଡିମ ପିଟୁଛନ୍ତି, ସେ ଡିଣ୍ଡିମକୁ ପ୍ରତ୍ୟାଖ୍ୟାନ କଲେ।
ହୁଁ ନା, ଠିକ ଅଛି, ମୁଁ ବୁଝିଗଲି। ଆପଣ କହୁଛନ୍ତି ଆପଣ ବେସିକ ହୋମୱାର୍କ କରିସାରିଛନ୍ତି, ସାଧାରଣତଃ ଗ୍ରାଉଣ୍ଡ ତିଆରି ହେଇସାରିଛି, କିନ୍ତୁ ଆଗକୁ ନବ କିଏ, ଆପଣଙ୍କ ପ୍ରାର୍ଥୀ କିଏ ହେବ?
ଆପଣ ଆମେ ନାଇଁ
ଇଏ ଅଶୋକ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚା ହେଉଛି।
ଆମର ଆପଣ ଦେଖନ୍ତୁ, ପ୍ରାର୍ଥୀ ସଂଗଠନ ପ୍ରାର୍ଥୀ କରେ, ସଂଗଠନ କାର୍ଯ୍ୟକ୍ରମ କରେ, ସଂଗଠନ ତାର କାର୍ଯ୍ୟକର୍ତ୍ତା ମାନେ ଭୋଟ ବୁଥରେ ପକାନ୍ତି।
ହଁ ହୁଁ ହୁଁ ହୁଁ
ତେଣୁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଦେଶର ଯାହାର ଅଭ୍ୟନ୍ତରୀଣ ଗଣତନ୍ତ୍ର ଅଛି।
ହୁଁ ନା, ଇଏ ଆପଣ ସଂଗଠନ ଭିତରୁ କାହାକୁ ପ୍ରାର୍ଥୀ କରିବେ ନା ବିଜେଡି ଭଳି ବାହାରୁ ଡାକି ଆଣିକି ଦଳରେ ମିଶେଇକି ପ୍ରାର୍ଥୀ କରିବା ପାଇଁ ଯୋଜନା କରିବେ?
ତ ଏଥିରେ ନାଇଁ ପ୍ରାର୍ଥୀତ୍ୱର ନାଇଁ, ଆପଣ ଦେଖନ୍ତୁ, ପ୍ରାର୍ଥୀ ଯେତେବେଳେ ଗୋଟେ ଯୋଗ୍ୟତା ଭିତ୍ତିରେ ୱିନିଂ ଆସ୍ପେକ୍ଟ ଦେଖିକି ପ୍ରାର୍ଥୀ କରାଯାଏ, ଯାହାର ପ୍ରତିଫଳନ ଆପଣ ଦେଖିଛନ୍ତି।
ଅଶୋକ ପାଣିଗ୍ରାହୀ ମଧ୍ୟ ଯିଏକି ବର୍ତ୍ତମାନ ବିଦ୍ରୋହୀ ବିଜେଡି ଭୂମିକାରେ ଅଛନ୍ତି, ତାଙ୍କ ନାଁ ଚର୍ଚ୍ଚା ହେଉଛି, ତାଙ୍କ ବିଷୟରେ ଆପଣ କ'ଣ କହିବେ? ହୁଁ ହୁଁ ହୁଁ
ମୁଁ ତ ଏଠି ମୋର ବନ୍ଧୁ କହୁଥିଲେ, ସେ ବୋଧେ ତାଙ୍କର ରାଜନୈତିକ ଅନୁଭୂତି ଆଗକୁ ଆଗକୁ ବହୁତ ବଢ଼ିବ, କିନ୍ତୁ ଓଡ଼ିଶାରେ ଉପନିର୍ବାଚନରେ ଯେତେବେଳେ ମାନ୍ୟ ଅଟଳ ବିହାରୀ ବାଜପେୟୀ ତାଙ୍କର ଏଠିକି ଆବର୍ତ୍ତମାନ ହେଇଥିଲା ଦେଶରେ, ସେ ସମୟରେ ଯୋଉ ବାଇ ଇଲେକ୍ସନ ସବୁ ହେଇଥିଲା, ବିଜୁ ବାବୁ ବଞ୍ଚିଥିଲେ, ଯାହା ନାଁରେ ପାର୍ଟି ହେଇଛି।
ହୁଁ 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 ହୁଁ
ସେତେବେଳେ ତେଜେଶ୍ୱର ବାବୁ ବୋଧେ ରାଜନୈତିକ କ୍ଷେତ୍ରରେ ନଥିଲେ।
ହୁଁ ହୁଁ
ମୁଁ କାମ କରିଛି, ସେ ଭୁବନେଶ୍ୱର ହଉ, ସେ ଆପଣଙ୍କର ନୂଆପଡ଼ା କଥା ହଉ, ଯୋଉ ଭୋଟ ଆସିଥିଲା ସେଥିରେ ବିଜୁ ବାବୁ ମଧ୍ୟ ବୁଲିଥିଲେ, ସବୁ ପ୍ରକାର ହେଇଥିଲା, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା।
ହଁ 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 ତ ଆପଣ କହୁଛନ୍ତି ସେମିତି ଏକ ମାହୋଲ, ସେମିତି ଏକ ବାତାବରଣ ଏବେ ତିଆରି ହେଇଛି।
ମୋର କହିବା କଥା ହେଉଛି, ଏବେ ଦେଶରେ ତାଠୁ ଅଧିକା ବାତାବରଣ ତିଆରି ହେଇଛି,
ହଁ, ଓକେ।
ଯୋଉଥିରେ ମାନେ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର,
ଆପଣ ଭାବୁଛନ୍ତି ବାତାବରଣ ତିଆରି ହେଇଛି, ପ୍ରାର୍ଥୀ ଯାହାକୁ କଲେ ବି ଆପଣଙ୍କ ଦଳ ଜିତିଯିବ।
ଆପଣ ଦେଖନ୍ତୁ, ନାଇଁ ୱିନିଂ ଆସ୍ପେକ୍ଟ ତ ନିଶ୍ଚିତ ରହିବା ଦରକାର।
ଓକେ, ହଁ, କିନ୍ତୁ ଆପଣ ସ୍ପଷ୍ଟ କଲେନି ଯେ ପ୍ରାର୍ଥୀ ଦଳ ଭିତରୁ ହେବେ ନା ଅଶୋକ ପାଣିଗ୍ରାହୀଙ୍କ ଭଳି ଦଳ ବାହାରୁ ଆଣିବେ।
ଗୋଟେ ରାଜନୈତିକ ଦଳରେ ଯେତେବେଳେ ଲଢ଼େଇ ଆର ପାରର ଲଢ଼େଇ হয়, ନାଇଁ ଆପଣ ଦେଖନ୍ତୁ, ମୁଁ ତ ଆମର ଯେତେବେଳେ ଗୋଟେ ଡେମୋକ୍ରାଟିକ ସେଟଅପ୍ର ପାର୍ଟି, ଯୋଉଠି ପାର୍ଲାମେଣ୍ଟାରୀ ବୋର୍ଡ ହେଉଛି ଅଧିକୃତ, ସେ ଆମର ନାଁ ଯିବ, ସେମାନେ କରିବେ।
ହଁ ହୁଁ କିନ୍ତୁ ୱିନିଂ ପସିବିଲିଟି ଥିଲେ ଦଳ ବାହାରୁ ଆଣିବାର ଅସୁବିଧା ନାହିଁ ଆପଣଙ୍କର।
ୱିନିଂ ପସିବିଲିଟି ନିଶ୍ଚିତ ରୂପେ ୱିନିଂ ପସିବିଲିଟି ହେଉଛି ମୁଖ୍ୟ କ୍ରାଇଟେରିଆ।
ଓକେ,
ତେଣୁ ମୁଁ ଯୋଉ ତର୍କଟି ଦଉଛି, ଯୋଉଥିରେ
ତାହେଲେ ଆପଣଙ୍କ ଭିତରେ ଏବଂ ବିଜେଡି ଭିତରେ ଫରକ କ'ଣ ରହିଲା ଆଜ୍ଞା? ସେମାନେ ବି ୱିନିଂ ପସିବିଲିଟି ଦେଖିକି ଦଳ ବାହାରୁ ଆଣିକି ପ୍ରାର୍ଥୀ କରିବା ଯୋଜନା କରୁଛନ୍ତି, ଆପଣ ବି ସେଇ ଲାଇନରେ ହିଁ ରହିଛନ୍ତି।
ନାଇଁ ମୋର କହିବା କଥା ଆଜ୍ଞା ତାଙ୍କର ସମ୍ପୂର୍ଣ୍ଣ ରାଜନୈତିକ ଅଧିକାର ଅଛି, ସେ କାହାକୁ ପ୍ରାର୍ଥୀ ଦେବେ।
ହଁ, କିନ୍ତୁ ଆପଣ ଟିକେ କହୁଥିଲେ ଆପଣ ସଂଗଠନ ଭିତରୁ କାହାକୁ କରିବାକୁ ଅଗ୍ରାଧିକାର ଦେବେ ବା ସେଇ ଦିଗରେ ଚିନ୍ତା କରୁଛନ୍ତି।
ତାଙ୍କ ଦଳ ତ ଚାରି ଫାଳ ସେଠି, ନାଇଁ ତାଙ୍କ ଦଳ ସେଠି ଚାରି ଫାଳ।
ହୁଁ
ଯୋଉ ପ୍ରସନ୍ନ ଆଚାର୍ଯ୍ୟ ସେଠୁ ବହୁ କମ ଭୋଟରେ ହାରିଥିଲେ ବୋଲି ଏଠି ତେଜେଶ୍ୱର ବାବୁ କହୁଛନ୍ତି, ତାଙ୍କୁ ପ୍ରାର୍ଥୀ ଦେଲେ ନାହିଁ, ତାଙ୍କ ପରିବାରର କାହାକୁ ନାହିଁ।
ହୁଁ ହଁ, ଓକେ, ହଁ, ତାହେଲେ ଆପଣ କହୁଛନ୍ତି ଆପଣ ଯାହାକୁ ପ୍ରାର୍ଥୀ କରିବେ ଟକ୍କର ଆଦୌ ହବନି ବିଜେଡି ସାଙ୍ଗେ, ଟକ୍କର ହବା ସ୍ଥିତିରେ ବିଜେଡି ନାହିଁ ସେଇଠି।
ଏଠି ଯୋଉ ସୁଶାନ୍ତ ସିଂ ଯୋଉ ମନ୍ତ୍ରୀ ହେଇଛନ୍ତି, ନାଇଁ ସେମିତି ତ ଆମେ କହିପାରିବୁନି। ସେ ଅହଙ୍କାର ମୁଁ କେବେ କରିନାହିଁ କି କରିବି ନାହିଁ।
ଆଚ୍ଛା, ହୁଁ ହୁଁ
ରାଜନୀତିରେ ସବୁବେଳେ ମାନେ ଭୋଟ হয়, ଜନତା ଡିସାଇଡ କରିବେ।
ଠିକ ଅଛି। ତେଜସ୍ୱର, ଆପଣଙ୍କୁ ଫେରିବାକୁ ଚାହିଁବି। ଏଇ ଯୋଉ ପ୍ରକାର ଚ୍ୟାଲେଞ୍ଜ ଆସି ଆପଣଙ୍କ ସାମ୍ନାରେ ପହଞ୍ଚି, ଠିକ ଅଛି, ରାତି ପାହିଲେ ଆସିକି ସୁବଳ ସାହୁଙ୍କ ପରିବାର ଆପଣଙ୍କ ଦଳ ସାମିଲ ହେଉଛନ୍ତି, କିନ୍ତୁ ଏକଥା ମଧ୍ୟ ଆପଣ ମନେ ରଖିବାକୁ ପଡ଼ିବ ଯେ ଏଇ କିଛି ମାସ ତଳେ ସରିଥିବା ପଞ୍ଚାୟତ ନିର୍ବାଚନରେ ଭୋଟ ପ୍ରତିଶତ ପୁରା ରାଜ୍ୟରେ 3% କମିଛି।
ଦେଖନ୍ତୁ, ମୁଁ
କେବଳ ନବୀନଙ୍କର ଇମେଜ ଆଉ କାମ କରୁନାହିଁ ଏବଂ ଲୋକାଲ ଫ୍ୟାକ୍ଟର ବହୁତ ସେଠି ମାଇନେ ରଖୁଛି ଏବଂ ଯାହା ସେଠି ଦେଖାଯାଉଛି 5 ଭାଗରେ ବିଭକ୍ତ ସେଇଠି ବିଜେଡି ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏସବୁକୁ ନେଇ କେମିତି ଆପଣ ପାର କରିବେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ସେ ଯେଉଁ ପଞ୍ଚାୟତ ନିର୍ବାଚନ କଥା କହିଲେ ସେଇଟା ଗୋଟେ ସାମୟିକ ଭାବରେ ଥିଲା ଏବଂ ଛତିଶଗଡ଼ରୁ ଲୋକ ପଶି ଆସିଥିଲେ ଏବଂ ଛତିଶଗଡ଼ ଟଙ୍କା, ଛତିଶଗଡ଼ ଲୋକ ଯେଉଁମାନେ ଧରା ପଡ଼ିଲେ, ଆପଣ ଦେଖିଛନ୍ତି କଳାହାଣ୍ଡିରେ ଇନୋଭା ଗାଡ଼ି ସହିତ।
ହୁଁ ହୁଁ ଆପଣଙ୍କ ସଂଗଠନ ଦୁର୍ବଳ ନଥିଲା?
ନାଇଁ, ସଂଗଠନ କୌଣସି ଦୁର୍ବଳ ନାହିଁ କି 5 ଭାଗ କି 4 ଭାଗ ନାହିଁ, ସଂଗଠନ ଗୋଟିଏ।
ହୁଁ ହଁ,
ଆପଣ କିଛି ଦିନ ତଳେ ମଧ୍ୟ ଦେଖିଛନ୍ତି ସମସ୍ତେ ମିଶିକରି ମଧ୍ୟ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି, କୌଣସି କିଛି ନାହିଁ।
ତେଜସ୍ୱର ବାବୁ, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଅଶୋକ ପାଣିଗ୍ରାହୀ, ପ୍ରଭାସ ସିଂ ଏବଂ ସ୍ଥାନୀୟ କିଛି ଆଶାୟୀ, ଏ ସମସ୍ତେ ଅଲଗା ଅଲଗା ଭାବେ ସେଠି କାମ କରୁଛନ୍ତି, ଏକଥା ଚର୍ଚ୍ଚା ହେଉଛି।
ଶୁଣନ୍ତୁ ଆଜ୍ଞା, କୌଣସି, ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ନାଇଁ, କୌଣସି ଚର୍ଚ୍ଚା ନାହିଁ। ସମସ୍ତେ ଆସିଥିଲେ, ସଭାପତିଙ୍କ ପାଖରେ ମଧ୍ୟ ବସିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଏଠି ଯେଉଁ ସମୀର ଭାଇ କହିଲେ, ନିଶ୍ଚିତ ସମସ୍ତେ, ନିଶ୍ଚିତ ସମସ୍ତେ ସାଙ୍ଗରେ ରହିବେ।
ଏ ପରିବାର ଯୋଉ ମିଶିବେ କାଲି ତାକୁ ସମସ୍ତେ ଗ୍ରହଣ କରିବେ? ଆପଣ ଦଳ ସମସ୍ତ ସ୍ଥାନୀୟ ନେତାମାନେ ଗ୍ରହଣ କରିବେ
ମୋର କହିବା କଥା ହେଉଛି ଯୋଉ, ଶୁଣନ୍ତୁ, ନିଶ୍ଚିତ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଶୁଣନ୍ତୁ, ଏ କଥା ମୁଁ ଆପଣଙ୍କୁ କହି ରଖେ ଯେ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ଯାହା ବି ହେଲା, that is ଛତିଶଗଡ଼ଙ୍କର ଲୋକ ଆଉ ପଇସା ତାର ଇଫେକ୍ଟ, ଏବଂ ଯୋଉଟା କଳାହାଣ୍ଡିରେ ଆପଣ ଦେଖିଲେ କେମିତି ଗିରଫ ହେଲେ।
ନା ସାଙ୍ଗେ ରହିବ ଅଲଗା, ଗ୍ରହଣ କରିକି ନିର୍ବାଚନରେ ଉପନିର୍ବାଚନରେ ସେଭଳି ଭାବେ ଲଢ଼ିବା ଏକାଠି ହେଇକି ଏକ ମନରେ ବହୁତ ଅଲଗା ଡିଫରେନ୍ସ ରୁହେ। ହୁଁ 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 ମାନେ ଆପଣ କହୁଛନ୍ତି ବିଜେପିର ସଂଗଠନ କିଛି ନଥିଲା, କେବଳ ଛତିଶଗଡ଼ରୁ ଟଙ୍କା ପଇସା ଆସିଲା।
ମୋର ଗୋଟିଏ କଥା କହିବାର ଅଛି ଯେ ନାଇଁ ଆଜ୍ଞା, ସେଟା ପ୍ରମାଣିତ ହେଇଗଲା କଳାହାଣ୍ଡିରେ ଯେମିତି ଗିରଫ ହେଲେ, ଧରା ପଡ଼ିଲେ, ଟଙ୍କା ଧରିକି ଇନୋଭା ଗାଡ଼ି ଧରା ପଡ଼ିଲା, ନେତା ଗିରଫ ହେଲେ, ସେଟା ଜଣା ପଡ଼ିଗଲା।
ହଁ
ମୁଁ ଗୋଟିଏ କଥା କହିବି, ଏଠି ସମୀର ଭାଇ କହିଲେ ଯେ ଆଜ୍ଞା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କାହିଁ ଦଉନାହାନ୍ତି, ତାଙ୍କ ପରିବାରରୁ କାହିଁକି ଦଉନାହାନ୍ତି?
ହୁଁ
ଆଜ୍ଞା ମୁଁ ସେଇ କଥା କହିବାକୁ ଚାହେଁ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ରାଜ୍ୟର ଉପସଭାପତି, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ଜଣେ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଦିଲ୍ଲୀରେ ବର୍ତ୍ତମାନ ଓଡ଼ିଶାର ମଧ୍ୟ ସେ ସ୍ୱର ଗୋଟେ, ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର ଅଭିଜ୍ଞ ଅନୁଭବ ଆଜ୍ଞା ବିକଳ୍ପ ନୋ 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 ନୋ।
ହୁଁ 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 ସେଥିପାଇଁ ଆପଣଙ୍କ ପାଖେ ଆଉ ବିକଳ୍ପ ନେତା ନଥିଲେ ଦଳ ଭିତରେ କାହାକୁ ପ୍ରାର୍ଥୀ କରିବା ପାଇଁ,
ଶୁଣନ୍ତୁ ଆଜ୍ଞା, ଆମେ କିଏ କହିଲା ବର୍ତ୍ତମାନ ତ କୌଣସି ପ୍ରାର୍ଥୀପତ୍ର କିଏ ହବ ପ୍ରାର୍ଥୀ ଏ ବିଷୟରେ କିଛି ହେଇନି।
କିନ୍ତୁ ଆପଣ ଆଣିକି ମିଶୁଛନ୍ତି ମାନେ ତ ଏହା ମିନ୍ କରାଯିବ ଯେ ସିଏ ହିଁ ପ୍ରାର୍ଥୀ ହେଉଛନ୍ତି ବୋଲି।
ନୋ, ଶୁଣନ୍ତୁ ଆଜ୍ଞା, ସେ ଶୁଣନ୍ତୁ, ସ୍ୱର୍ଗତ ସୁବଳ ସାହୁଙ୍କର ପରିବାର ଯେଉଁମାନେ ରାଜନୀତି ସହିତ ଦୀର୍ଘ ଦିନରୁ ଜଡ଼ିତ, ଯେଉଁମାନେ ସେ ଲୋକମାନଙ୍କ ସହିତ ସବୁବେଳେ ଠିଆ ହେଇକି ରହିଛନ୍ତି, ତାଙ୍କର ପୁରା ସଂଗଠନ ତାଙ୍କ ସହିତ ଜଡ଼ିତ।
ହଁ, ଏ ମିଶ୍ରଣ ପଛରେ ଆଲୋଚନା ସର୍ତ୍ତ ନାହିଁ ଯେ ସେମାନେ ହିଁ ପ୍ରାର୍ଥୀ ହେବେ ବୋଲି।
ତାଙ୍କ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ପ୍ରାର୍ଥୀ କିଏ ହବ ନ ହବ ଗୋଟେ ଗଣତାନ୍ତ୍ରିକ ଦଳରେ ନିଶ୍ଚିତ ଭାବରେ ଦଳର ସଭାପତି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ।
ଠିକ ଅଛି, ସେ କାଲିକି ସ୍ପଷ୍ଟ ହେଇଯିବ ବୋଧହୁଏ।
ଶୁଣନ୍ତୁ, କିନ୍ତୁ ଗୋଟିଏ କଥା ହେଉଛି,
କିନ୍ତୁ ଆଉ ଗୋଟେ କଥା କୁହନ୍ତୁ, ଭୋଟ ବ୍ୟାଙ୍କ ସେଠି କଂଗ୍ରେସର ଏ ଦାବି କରୁଛନ୍ତି ବିଭୁ ବାବୁ।
ମୁଁ ଗୋଟିଏ କଥା ଆପଣଙ୍କୁ କହିଲି, ଆପଣ ଯେତେବେଳେ ନିର୍ବାଚନ ଆସିବ ଆପଣ ଦେଖିବେ, ମୁଁ ଆଜି କହୁଛି 3/4 ଆମେ ଭୋଟ ପାଇବୁ ଏବଂ ଟୋଟାଲ ପୋଲିଂରେ ଆମେ 3/4 ପାଇବୁ। ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହିଁବି, ନିଶ୍ଚିତ ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ଆଗାମୀ ଦିନରେ ଦେଖିବେ ବିଜୁ ଜନତା ଦଳର, ଶୁଣନ୍ତୁ, ଇଲେକ୍ସନ is election, ଆମେ ଇଲେକ୍ସନ ଡେଭଲପମେଣ୍ଟକୁ ନେଇକି ଲଢୁଛୁ, ଇଲେକ୍ସନ ନବୀନ ବାବୁଙ୍କର ବ୍ୟକ୍ତିତ୍ୱକୁ ନେଇ ଲଢୁଛୁ, ନବୀନ ବାବୁଙ୍କର ବିକାଶକୁ ନେଇ ଲଢୁଛୁ।
କେମିତି, କୋଉ ଆଧାର ଆପଣ କଥା କହୁଛନ୍ତି? ହଁ, ହୁଁ ହୁଁ ହୁଁ
ଏବଂ ଗୋଟିଏ କଥା ମୁଁ କହିବି, ସବୁବେଳେ ବରଗଡ଼ ଜିଲ୍ଲାକୁ
ସେଠି ଡେଭଲପମେଣ୍ଟ ହେଇନଥିଲା, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା ସୁବଳ ସାହୁଙ୍କ ବିରୋଧରେ, ଆପଣ ଏହା କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଦେଖିଛନ୍ତି ବିଗତ ଦିନମାନଙ୍କରେ ବରଗଡ଼ ଜିଲ୍ଲାକୁ ନେଇକରି କିଭଳି ଭାବରେ ରାଜନୀତି କରାଯାଇଛି। ସେଠିକି ଆପଣ ଦେଖିବେ ବହୁତ ବଡ଼ ବଡ଼ ନେତା ଆସିଛନ୍ତି, ଇନକ୍ଲୁଡିଂ ଶ୍ରୀଯୁକ୍ତ ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ।
କିନ୍ତୁ ଏଇ କଥାକୁ ନେଇକି ତ ଆପଣ ସାଧାରଣ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ହିଁ ହାରିଗଲେ, ଏତେ ବଡ଼ ନେତା ଆପଣଙ୍କ ଦଳର।
କିନ୍ତୁ ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଗତ ଥର ଯାହା ବି ହେଇଥିଲା, ମୁଁ ପୁରା ସମ୍ମାନର ସହିତ କହିବି, 2000 ବର୍ତ୍ତମାନର ଯେଉଁ ସ୍ଥିତି, ସେ ସ୍ଥିତି ବିଜୁ
14ରୁ 17 ଭିତରେ ସ୍ଥିତି ବଦଳି ଯାଇଛି।
ଜନତା ଦଳ ଆଜି ବହୁତ ଦୃଢ଼ ସ୍ଥିତିରେ ଅଛି।
ହଁ
ଆଉ ଯେଉଁ କଥା ଏଠି ସମୀର ଭାଇ ଏଠି କହୁଥିଲେ, ମୁଁ ଗୋଟିଏ ଛୋଟ ଅନୁରୋଧ କରିବି, ଆଜି ଗୋଟେ ସମାଜ ଖବରକାଗଜରେ ଗୋଟେ ଆର୍ଟିକଲ ବାହାରିଛି, ଦୟା କରିକିରି ଏ ଆର୍ଟିକଲଟା ଟିକେ ପଢ଼ିବେ, ମିଶନ 120 ଓଡ଼ିଶାର ବିକାଶ, ତାର ଏଡିଟୋରିଆଲ ପେଜରେ ସନ୍ତୋଷ ମହାପାତ୍ର ନାମକ ଜଣେ ବ୍ୟକ୍ତି ଲେଖିଛନ୍ତି।
ହଁ ହୁଁ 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 ହୁଁ
ମୁଁ ଗୋଟିଏ କଥା କହିବି, ଓଡ଼ିଶାର ଲୋକମାନେ ରାଜନୈତିକ ଭାବରେ ସଚେତନ, ବିଶେଷ କରିକି ବରଗଡ଼ର ଲୋକମାନେ, ଆପଣ ଦେଖିଛନ୍ତି ସେଠି ଚାଷୀ ହୁଅନ୍ତୁ, ବୁଣାକାର ହୁଅନ୍ତୁ, ସେଠି ସବୁ ବର୍ଗର ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରିଗଲେ, ପ୍ରଧାନମନ୍ତ୍ରୀ ଏଠିକି ଆସିଲେ, କିନ୍ତୁ ତାର ପରିଣାମ କ'ଣ ହେଲା?
ହୁଁ ହୁଁ ହୁଁ
ଏମଏସପି ପାଇଁ କି ଆମକୁ କେହି ଭେଟିଲେନି, ବିଧାନସଭା କମିଟିକୁ କେହି ଭେଟିଲେନି, ପ୍ରଧାନମନ୍ତ୍ରୀ କହିଲେ ସମୟ ନାହିଁ।
ଠିକ ଅଛି, ମୁଁ ଆସିବି ପରବର୍ତ୍ତୀ ସମୟରେ। କିନ୍ତୁ ଆସ୍ଥା ଆପଣଙ୍କ ଉପରେ ପ୍ରକଟ କରିନଥିଲେ 2014 ମସିହା, କଥା ବି ମନେ ରଖିବାକୁ ପଡ଼ିବ।
ଶୁଣନ୍ତୁ, this is development, this is development. ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣ ଦେଖିଛନ୍ତି ଇଏ ବାରମ୍ବାର ଆଜ୍ଞା କହୁଛନ୍ତି ପଞ୍ଚାୟତ ଇଲେକ୍ସନ, ମୁଁ ଆପଣଙ୍କୁ ରାଧା ଭାଇ ଗୋଟିଏ କଥା ପଚାରିବି, ପଞ୍ଚାୟତ ଇଲେକ୍ସନ ପରେ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଲାଣି ସବୁ ଜାଗାରେ ବିଜୁ ଜନତା ଦଳ ଜିତିକି ଆସିଛି।
ହଁ ହୁଁ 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 କିନ୍ତୁ ବିଜେପୁରର ସ୍ଥାନୀୟ ଫ୍ୟାକ୍ଟର କିଛି ଅଲଗା ରହିଛି, କଥା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ ଯୋଉଦିନ ଭୁବନେଶ୍ୱରକୁ ଆସିଥିଲେ ତାର 3 ଦିନ ପରେ ଇଲେକ୍ସନ ହେଲା, ଜିତିକି ଆସେ।
ବିଭୁ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ମୁଁ କହିଲି ବରଗଡ଼ରେ ବିଜୁ ଜନତା ଦଳ ଗୋଟିଏ ହେଇକି ଲଢୁଛି, ବରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳ ସମସ୍ତେ ଏକତ୍ରିତ ହେଇକି ଅଛନ୍ତି ଏବଂ ଗୋଟେ ଟାଣୁଆ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା, ଓଡ଼ିଶାର ବିକାଶରେ ତାର
ଠିକ ଅଛି, କିନ୍ତୁ ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର ହବ ଆମେ ଆଶା କରିବୁ ଯେ ଏ ଟାଣୁଆପଣ ଏକାଠି ଏବଂ ଗୋଟିଏ ହେଇକି ରହିବ।
ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ ସଭାପତି।
କିନ୍ତୁ ବିଭୁ ବାବୁ, ଏ ଭିତରେ ଯୋଉ କଥା ଆପଣ ଭୋଟ ବ୍ୟାଙ୍କ କଥା କହୁଥିଲେ, କିନ୍ତୁ ସେଠି ଯେ ବିକାଶ ଏକ ବଡ଼ ସମସ୍ୟା ହେଇକି ରହିଥିଲା, ଖାସ କରିକି ଯୋଉ କଥା କୁହାଯାଉଛି ବିଜେପୁର ଏବଂ ଗାଇସିଲେଟ ବ୍ଲକ, ଏ ଦୁଇଟି ବ୍ଲକରେ ମରୁଡ଼ି, ଗାଇସିଲେଟ ବ୍ଲକ 3 ବର୍ଷ ହେଲାଣି ତ ଲଗାତାର ମରୁଡ଼ି ରହିଛି, ଯୋଗାଯୋଗ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଏସବୁକୁ ମଧ୍ୟ ସମସ୍ୟା ରହିଛି। ଭୋଟ ବ୍ୟାଙ୍କ ଲୋକେ କେମିତି ଭାବୁଛନ୍ତି ଯେ ପୁଣି ଆପଣଙ୍କ ଦଳ ଆଡ଼ିକି ଚାହିଁବେ ବୋଲି?
ନାଇଁ, ଦେଖନ୍ତୁ, ଯେଉଁ ସମସ୍ୟା ରହିଛି ସେଇ ସମସ୍ୟାର ସମାଧାନ ତ ବିଜୁ ଜନତା ଦଳ ତାର ଦୀର୍ଘ 17 ବର୍ଷର ଶାସନ ଭିତରେ କରିପାରିଲା ନାହିଁ ବୋଲି।
କିନ୍ତୁ ଲଗାତାର 3 ଥର ଧରିକି ଆପଣଙ୍କ ଦଳର ବିଧାୟକ ହିଁ ଜିତୁଥିଲେ ସେଇଠୁ।
ତେଣୁ ନାଇଁ, ଦେଖନ୍ତୁ, ବିଧାୟକ କେମିତି ଜିତିଲେ?
ହଁ
ଯେଉଁ ତିନିଥର 2004ଠୁ 2014 ତିନି ତିନି ଥର ଜିତିଲେ, ସେଥିରେ ପ୍ରକୃତରେ ସରକାରର ଅବହେଳା ଏବଂ ସେଠି ବିଧାୟକ ଭାବରେ ଏବଂ କଂଗ୍ରେସ ଦଳର ଯେଉଁଭଳି ଭାବରେ ସରକାର ଉପରେ ଚାପ ପକା ହେଇକି ଯେତେ କାର୍ଯ୍ୟକ୍ରମ ହାତକୁ ନିଆହେଉଥିଲା।
ହୁଁ ହୁଁ
ଆପଣ ଜାଣନ୍ତି, ରାହୁଲ ଗାନ୍ଧୀ ଯେତେବେଳେ ଆସିଲେ ପ୍ରଥମେ ବରଗଡ଼ ଜିଲ୍ଲାରୁ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ।
ହୁଁ ହୁଁ
ଖଇନୁ ବଗର୍ତ୍ତି ଯେ ବରଗଡ଼ରେ ଆତ୍ମହତ୍ୟା କରିଥିଲେ, ତାକୁ ଭିତ୍ତି କରି ପ୍ରଥମେ କଂଗ୍ରେସ ସ୍ୱର ଉତ୍ତୋଳନ କରିଥିଲା ଚାଷୀଙ୍କ ପାଇଁ।
ହୁଁ ହୁଁ
ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ ମରୁଡ଼ି ପ୍ରପୀଡ଼ିତ ବରଗଡ଼ ଜିଲ୍ଲା ହେବାକୁ ଯାଉଛି, ସେଠି ମଧ୍ୟ ଆନ୍ଦୋଳନ ବର୍ତ୍ତମାନ କଂଗ୍ରେସ ଦଳ ଆରମ୍ଭ କରିଛି।
ହୁଁ ଓକେ, ହଁ, ତ କୋଉଠି ନା କୋଉଠି ସିମ୍ପାଥି ଭିତରେ ଆପଣ ଭାବୁଛନ୍ତି ଦଳ ପ୍ରତି ଅଛି, ସେ ଅଣ୍ଡର କରେଣ୍ଟକୁ ହିଁ ଆପଣ ବୁଝିପାରୁଛନ୍ତି ବୋଲି ଦାବି କରୁଛନ୍ତି।
ତେଣୁ କଂଗ୍ରେସ ସବୁବେଳେ ଲୋକଙ୍କ ନାଇଁ ଦଳ, ହଁ, ନିଶ୍ଚିତ ଭାବରେ କଂଗ୍ରେସର ଇଏ ଏକ ପାରମ୍ପରିକ ଦୁର୍ଗ ଏବଂ କଂଗ୍ରେସ ସେଠୁ ନିଶ୍ଚିତ ଭାବରେ ଜିତିବ।
ହୁଁ ଓକେ, ହଁ
ଅପରପକ୍ଷରେ ଯେଉଁ ପ୍ରତିପକ୍ଷ ଏଠି ସମୀର କହୁଥିଲେ ଯେ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ ସେମାନେ ସାମୟିକ ଭାବେ କିଛି ସଫଳତା ପାଇଛନ୍ତି, କିନ୍ତୁ ସରପଞ୍ଚ, PS member ସେମାନେ ଅଧିକ ଜିତେଇ ପାରିନାହାନ୍ତି।
ହଁ ହୁଁ ଓକେ, ହଁ
ଅପରପକ୍ଷରେ ଯଦି ସେଇ ସମୀକରଣକୁ ଦେଖାଯାଏ, ତାହେଲେ ଗୁଜୁରାଟରେ ସିଭିକ୍ ଆମର ଲୋକାଲ ବଡି ଇଲେକ୍ସନରେ ବିଜେପି ହାରିଛି।
ହଁ, 7ଟିରୁ 6ଟି ଜିଲ୍ଲା ପରିଷଦ ଜୋନ୍ ଆଜ୍ଞା ବିଜେପି ହାତେଇଛି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୁଜୁରାଟରେ ଲୋକାଲ ବଡି ଇଲେକ୍ସନରେ ହାରିଛି, ଛତିଶଗଡ଼ରେ ହାରିଛି, ରାଜସ୍ଥାନରେ ଭଲ କରିନାହିଁ ଏବଂ ମଧ୍ୟପ୍ରଦେଶରେ ସେଇ ଅନୁସାରେ କରିନାହିଁ।
ଓକେ, ତ ତାହେଲେ ଏଠି କନଫିଡେନ୍ସ ଲେଭେଲ ଆଜ୍ଞା ସମୀର ବାବୁ ଆପଣଙ୍କ ଲୋ ରହିବା ଦରକାର, କାହିଁକି ନା ହଁ
ତାହେଲେ ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ଇଏ ସମସ୍ତ ରାଜ୍ୟରୁ
ସବୁଠି ହାରିବେ।
ହଁ,
ହାରିବ ବୋଲି ବର୍ତ୍ତମାନ କ'ଣ ବିଜେପି ତାକୁ ଗ୍ରହଣ କରିବ?
ଓକେ, ଏ ଯୁକ୍ତିକି କେମିତି ଦେଖିବେ ସମୀର ବାବୁ?
ତେଣୁ ସେଇ
ଏବଂ ଯୋଉ କଥା ମୂଳରୁ ଅଭିଯୋଗ କରିଥିଲେ ତେଜେଶ୍ୱର ବାବୁ ଯେ ପୁରା ଯୋଉ ଟଙ୍କା ପଇସା ଗାଡ଼ି ନେତା ସବୁ ଛତିଶଗଡ଼ରୁ ଆସୁଥିଲେ, ଏ ତ ଛତିଶଗଡ଼ ବେଶ ପାଖରେ, ତାହେଲେ ଏଥର ବି ତାର ରିପିଟେସନ ହବ କି?
ନାଇଁ ଦେଖନ୍ତୁ, ନାଇଁ, ଇଏ ତ ଯୋଉ କଥାଟି ତେଜେଶ୍ୱର ବାବୁ କହୁଛନ୍ତି, ତାଙ୍କର ଓଡ଼ିଶାର ରାଜନୀତି ପ୍ରତି ସେତିକି ବୋଧେ ଅନୁଭୂତି ହେଇନାହିଁ।
ହୁଁ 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 ନା, କିନ୍ତୁ ଏ ଅଭିଯୋଗ ବି ରହିଛି ଯେ କଳାହାଣ୍ଡି, ବରଗଡ଼ ସେସବୁ ଜିଲ୍ଲାରେ ଛତିଶଗଡ଼ ନେତା ଆସିକି ଇଲେକ୍ସନ ମ୍ୟାନେଜ କରିଥିଲେ।
ଯେତେବେଳେ ନାଇଁ, ଅଭିଯୋଗ ତ କରିବା ପାଇଁ ଅଛି, ଅଭିଯୋଗ ଅଭିଯୋଗ ସେତେବେଳେ କହିଥିଲେ ଇଲେକ୍ସନ ଇଏ ଗୋଟେ ସର୍ବଭାରତୀୟ ପାର୍ଟି। ମୁଁ ଆଜ୍ଞା ସୁରଟକୁ ଯାଉଛି ସେଠି ଇଲେକ୍ସନ କ୍ୟାମ୍ପେନ୍ କରିବା ପାଇଁ, ମୁଁ କଲିକତା ଯାଉଛି କ୍ୟାମ୍ପେନ୍ କରିବା ପାଇଁ, ମୁଁ ବମ୍ବେ ଯାଉଛି, କାର୍ଯ୍ୟକର୍ତ୍ତା ଯାଉଛନ୍ତି।
କ୍ୟାମ୍ପେନ୍ କରିବା ଅଲଗା ଏବଂ ଟଙ୍କା ପଇସା ଆଣିକି ବାଣ୍ଟିବା ଏ ଯୋଉ ଅଭିଯୋଗ।
ନାଇଁ, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ତେଜେଶ୍ୱର ବାବୁ ଇଏ ନିର୍ବାଚନକୁ ଦେଖିଛନ୍ତି, ପଞ୍ଚାୟତ ନିର୍ବାଚନକୁ, କିନ୍ତୁ ବିଗତ ଦିନରେ ଯେଉଁ କ୍ଲେମ୍ଟି କରୁଛନ୍ତି ଯେ ସେ ନିର୍ବାଚନ ପରେ ଗୋଟିଏ ୱାର୍ଡ ଆଉ ଗୋଟିଏ ଜିଲ୍ଲା ପରିଷଦ ବାଇ ଇଲେକ୍ସନରେ ଜିତିଛନ୍ତି, ସରକାର କେମିତି ଜିତିଛି ଖୋଦ ରାଜଧାନୀରେ ଏଇଠି ଆମେ ଦେଖିଛୁ।
ହଁ ହୁଁ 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 ଠିକ ଅଛି।
ତେଣୁ ସେ ଜିତିବାର କଥା ମୁଁ କହୁନାହିଁ, ମୁଁ ଗୋଟିଏ ତର୍କ ଦେଇ କହୁଛି।
ହଁ ଆଜ୍ଞା,
ସେ ତର୍କ ହେଉଛି ଯେ ଜିଲ୍ଲା ପରିଷଦରେ ଯେ 2009 ମସିହାରେ ଯେଉଁ ବିଜେପି 19,000 ପାଇଥିଲା ଏବଂ 2014ରେ 30,000 ଭୋଟ ଏମଏଲଏ ପ୍ରାର୍ଥୀ ପାଇଲେ, ସେଇ ଭୋଟ ଏମପିରେ 53,000 ପାଇଥିଲେ, ସେଇ ଭୋଟ ତାର 2017 ପଞ୍ଚାୟତ ଇଲେକ୍ସନରେ 91,688 ଭୋଟ, ବିଜେଡି ପାଇଲା 44,110 ଭୋଟ, କଂଗ୍ରେସ।
ହଁ ଠିକ ଅଛି। ହଁ ହଁ, ଓକେ, ହୁଁ ହୁଁ ଓକେ। କିନ୍ତୁ ଏ ଯୁକ୍ତି ମଧ୍ୟ ଆସୁଛି ଯେ କେବଳ ଜିଲ୍ଲା ପରିଷଦ ଜୋନ୍ ଖାଲି ପ୍ରାର୍ଥୀ ସିନା ଆପଣ ଜିତିଛନ୍ତି, ବାକି ଯଦି ଦେଖିବା ତାହେଲେ ପଞ୍ଚାୟତ ସଂସ୍ଥାର ଅନ୍ୟ ପ୍ରାର୍ଥୀମାନେ ଅନ୍ୟ ଦଳରେ ବି ରହିଛନ୍ତି।
ତେଣୁ ମୁଁ କହୁଛି ମୁଁ ଆପଣଙ୍କୁ କହୁଛି, ଆମେ ସଂଗଠନ ନିଶ୍ଚିତ ଜିତିବୁ।
ସମୟ କମ ସମୀର ବାବୁ, ଆଲୋଚନା ସାରିବି। ହଁ ଠିକ ଅଛି ଆଜ୍ଞା, ଓକେ,
କିନ୍ତୁ ଏଇ ଯୋଉ ବିକାଶର କଥା କହୁଛନ୍ତି, ଏ ବିକାଶ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାରଜୀ ଯେତେବେଳେ ଆସିଥିଲେ ତାଙ୍କୁ ସେଠି ଢେଲାମାଡ଼ କରୁଥିଲେ, ସେ ବିକାଶ ପାଇଁ ଆସିଥିଲେ, କାହିଁ ଢେଲାମାଡ଼ କରୁଥିଲେ?
ହଁ ଓକେ। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ନିର୍ବାଚନ ପ୍ରଚାର ସାମ୍ନାକୁ ଆସିବ, କିନ୍ତୁ
ଶୁଣନ୍ତୁ,
ଏ ଜବାବ ମଧ୍ୟ ବିଜେପୁରରେ ଦେବେ।
ସମୟ କମ। ତେଜେଶ୍ୱର ବାବୁ, କ୍ଷମା ଚାହିଁବି, ବିତର୍କ ସାରିବାକୁ ପଡ଼ିବ।
ସେଟା କୋଉମାନେ କରୁଥିଲେ?
ଆମେ ଆଶା କରିବୁ
ଯୋଉମାନେ
ଆଜ୍ଞା,
ଯେ ଏସବୁ
ତୃତୀୟ
ବିଜେପିର
ପ୍ରସଙ୍ଗ ଅପେକ୍ଷା
ମହଲାରୁ
କର୍ମୀମାନେ ହିଁ ମାରୁଥିଲେ, ବିଜେପିର
ସ୍ଥାନୀୟ ଲୋକଙ୍କର ସ୍ଥାନୀୟ ଅଞ୍ଚଳର ବିକାଶ ଇଏ ହିଁ ବଡ଼
ଫୋନ କରି କହିଥିଲେ,
ଅନ୍ତର୍ଦ୍ୱନ୍ଦ୍ୱ, ବିଜେପିର ଗୋଷ୍ଠୀ କନ୍ଦଳ।
ମୁଦ୍ଦା ହେବ। ତେବେ କେଉଁ ଦଳ କାହାକୁ ପ୍ରାର୍ଥୀ
ତେଣୁ ସେ କଥା ଦେବେ।
ବିଜେପି ନେତା ଢେଲା ମାରିଲେ।
କରୁଛି ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଆମେ ଅପେକ୍ଷା ରହିବ ଯେ କାଲି ସୁବଳ ସାହୁଙ୍କ ପରିବାର ମିଶିବା ପରେ କୋଉ ଆଭିମୁଖ୍ୟ, କୋଉ ରଣନୀତି ସ୍ପଷ୍ଟ
ଆଉ ଆଶା ବାଡ଼ି କରି ଯଦି ଜିତିବେ କଂଗ୍ରେସକୁ ଭାବୁଛନ୍ତି, ସେ ଆଶା ବାଡ଼ି ମଧ୍ୟ ହବ ନାହିଁ।
କଂଗ୍ରେସ କେବେ କଂଗ୍ରେସ ବିଜେଡିର ହେଇନାହିଁ, ବରଂ ବିଜେଡି ବିଜେପି ଭିତରେ ସହୃଦୟତା।
ହେଉଛି। ଠିକ ଅଛି, ଅଶେଷ ଧନ୍ୟବାଦ। ସମୟ କମ, ଆଲୋଚନା ସାରିବାକୁ ପଡ଼ିବ। ଶ୍ରୀ ବିଭୁପ୍ରସାଦ ତରାଇ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।